କର୍ମୀ ତଥା ମୋ ଦଳର ମହାସଚିବ ପ୍ରଦୀପ ପ୍ରଧାନଙ୍କୁ ଗିରଫ କରାଗଲା ଏବଂ ଆଜି ତାଙ୍କୁ ଖଲାସ କରିବେ। ଆରପଟରେ ଦେଖୁଛୁ ଯେତେବେଳେ ଜମି ହଡ଼ପ କରୁଛନ୍ତି ନବୀନ ବାବୁ ଏବଂ ପ୍ରତାପ ଜେନାଙ୍କର 302 ଦଫା ଲାଗିଛି ଏବଂ ଚିଟ୍ ଫଣ୍ଡରେ ମଧ୍ୟ ସେମାନେ ଜେଲ୍ ସବୁ ଯାଇଛନ୍ତି। ଏଇସବୁ ସ୍ଥିତି ନେଇ ଆପଣଙ୍କର ଅଭିମତ କ'ଣ ରହିବ, ବକ୍ତବ୍ୟ କ'ଣ ରହିବ, ମତାମତ କ'ଣ ରହିବ?
ଚିରକାଳ କଂସମାନେ କୃଷ୍ଣଙ୍କୁ କାରାଗାର ରଖିବାକୁ ଭଲ ପାଆନ୍ତି। ସେଇ ନ୍ୟାୟରେ ଯିଏ ଶାସକ, ଅତ୍ୟାଚାରୀ ଶାସକ, ଦୁର୍ନୀତିଗ୍ରସ୍ତ ପ୍ରଦୀପ ପ୍ରଧାନ ତାଙ୍କ ରାସ୍ତାରେ କଣ୍ଟା ହେଲେ। ଯେଉଁ ସୁନ୍ଦର ବିଜ୍ଞାପନ ଦେଉଥିଲେ ତାଙ୍କୁ ବିବସ୍ତ୍ର କଲେ, ଆରଟିଆଇରେ ଖୁଲାସା କଲେ ତମାମ ଓଡ଼ିଶାରେ ଭ୍ରଷ୍ଟାଚାର ଜାଲିଆତିର ଲମ୍ବା ଫର୍ଦ୍ଦ। ସେ ରାଗରେ ପ୍ରଦୀପ ପ୍ରଧାନଙ୍କୁ ଦୁତିଚାନ୍ଦ କେସ୍ରେ ପକାଗଲା, ଆହୁରି ମିଥ୍ୟା ମକଦ୍ଦମା କରାଗଲା। କିନ୍ତୁ ନ୍ୟାୟପାଳିକାକୁ ଧନ୍ୟବାଦ ଦେବି, ସରକାରଙ୍କର ତଥାକଥିତ ଷଡ଼ଯନ୍ତ୍ର ପଦାରେ ପଡ଼ିଲା, ନ୍ୟାୟପାଳିକା ଆମକୁ ବେଲ୍ ଦେଇଛି, ପ୍ରଦୀପ ପ୍ରଧାନ ବାହାରୁଛନ୍ତି। ତମାମ ଓଡ଼ିଶାରୁ ବିପ୍ଳବୀମାନେ, ଶୁଭେଚ୍ଛୁମାନେ, ବୁଦ୍ଧିଜୀବୀ, ଶିକ୍ଷକ, ଅଧ୍ୟାପକ, ଆନ୍ଦୋଳନକାରୀ, ମୋ ଦଳର ଛାମୁଆ ନେତାମାନେ ତାଙ୍କୁ ରିସିଭ୍ କରିବାକୁ ଆସିଛନ୍ତି। ଏ ଆନ୍ଦୋଳନ ଆହୁରି ତେଜିଆ ନେବ। ଆପଣ ଫୁଟବଲକୁ ଯେତେ ତଳକୁ ଦାବିବେ ସେ ଆହୁରି ଉପରକୁ ଉଠିବ, ଦବିଯିବନି, ସଂସାର ନିୟମ। ଆପଣ ଘୋଡ଼ଣୀ ଯେତେ ଚାପିବେ ସେ ବାଷ୍ପ ତ ଉପରୁ ଠେଲିବ। ସେ ବାଷ୍ପ ଆକାରରେ ଆଜି ସାଥୀମାନେ ସଂଗ୍ରାମରେ ଆସିଛନ୍ତି। ଆମେ ଦବିଯିବୁ ନାହିଁ ପ୍ରମାଣ ହେଲା। ପ୍ରଦୀପ ପ୍ରଧାନଙ୍କୁ ଗିରଫଦାରୀ କଲେ ମୋ ଦଳ ଦବିଯିବ ନାହିଁ, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଦବିଯିବ ନାହିଁ, ଆହୁରି ଉପରକୁ ଉଠିବ। ଏକଥା ଆଜିର ଭିଡ଼ ପ୍ରମାଣ କରୁଛି। ଏବଂ ପ୍ରଦୀପ ପ୍ରଧାନ ଯେ ସାଇକୋପାନ୍ସିରେ ବିଶ୍ୱାସ କରେ ନାହିଁ, ସେ ମଧ୍ୟ ସଂଗ୍ରାମରେ ତେଜିଆନ ଆଗକୁ ନେବେ। ମୋ ଦଳ ଓଡ଼ିଶା ରାଜନୀତିରେ ଏକ ନିର୍ଣ୍ଣାୟକ ଭୂମିକା ନେବ। ବିଭିନ୍ନ ପ୍ରିନ୍ସିପଲ ନୀତିକି ନେଇକରି, ବିଭିନ୍ନ ଆଦର୍ଶକୁ ନେଇକରି ଭ୍ୟାକୁମ୍ ରାଜନୀତି କରିବ ନାହିଁ। ସାଧାରଣ ଲୋକ ଲଢ଼େଇ ଆଉ ଓଡ଼ିଆ ଲୋକ ଆଗକୁ ବଢ଼ିବେ। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ତିତ୍ୱ, ଓଡ଼ିଆ ସମୃଦ୍ଧିକି ଯେଉଁ ମହାସଂଗ୍ରାମର ମହାପର୍ବ ଆରମ୍ଭ ହୋଇଛି, ସେ ପର୍ବ ଆଜିଠୁ ଆହୁରି ତେଜିଆ ନେବ। ଏବଂ ପ୍ରଦୀପ ପ୍ରଧାନ ଯେଉଁ ସରକାର ଜେଲ୍ କଲେ, ଜେଲ୍ ପଠାଇଲେ, ଓଡ଼ିଶା ସାରା ଲୋକ ଜାଣିଛନ୍ତି କାହିଁ ଜେଲ୍ ପଠାଇଲେ। ଦୁତି ଚାନ୍ଦ ଗୋଟେ ବାହାନା। ଦୁତି ଚାନ୍ଦକୁ ନେଇ ଆମେ ବିବାଦକୁ ଯିବୁ ନାହିଁ, କାରଣ ତାଙ୍କ ନାଁରେ ଏତେ ବିବାଦରେ ନିଜେ ସେ ଛନ୍ଦି ହେଇଛନ୍ତି। ଆମେ ସେ ସମ୍ପର୍କରେ ଆଦୌ ଟୀକା ଟିପ୍ପଣୀ ଦେବା ଉଚିତ ନୁହଁ। ଆମର ଟୀକା ଟିପ୍ପଣୀ ରହିବ ନବୀନଙ୍କ କୋମା ଶାସନ, ଓଡ଼ିଆ ଲୋକଙ୍କ ଦୁର୍ଗତି, ଚାଷୀ ଆତ୍ମହତ୍ୟା, ମରୁଡ଼ି, ବଢ଼ି ମରୁଡ଼ିର ସ୍ଥାୟୀ ପ୍ରତିକାର ଦିଗରେ ନବୀନ ପଟ୍ଟନାୟକ 0.0 କାମ କରିନାହାନ୍ତି। ଚାଷୀ ସଂଗଠନ ନବନିର୍ମାଣ କୃଷକ ଯେଉଁ ଲଢ଼େଇ କରୁଥିଲା, ନବନିର୍ମାଣ ଲଢ଼େଇ ତେଜିଆ ନେବ। ନବୀନ ପଟ୍ଟନାୟକ 25 ବର୍ଷ ଭିତରେ ଓଡ଼ିଶାକୁ ପ୍ରଗତି ନୁହଁ ଦୁର୍ଗତିର ଅନ୍ଧକାର ଯେଉଁ ଠେଲି ଦେଇଛନ୍ତି। ଚୀନର ଦୁଃଖ ହୋୟାଙ୍ଗ, ଓଡ଼ିଶାର ଦୁଃଖ ନବୀନ, ଶଙ୍ଖ ଚିହ୍ନ ଆମ ଦୁର୍ଗତିର ଚିହ୍ନ। ଏ ପ୍ରଚାରକୁ ତେଜିଆନ କରୁ ପ୍ରଦୀପ ପ୍ରଧାନ ଆଜି ଖଲାସ ଦିନ। ଏବଂ
ନବୀନ ବାବୁ ପ୍ରତି କଥାରେ କହନ୍ତି ନିୟମ
Law takes its own course.
ହଁ, law takes its Own course.
Own course. Law takes own course. Vedanta ସେ ନିଜକୁ ଫସଉନାହାନ୍ତି। ସିଏ ଯେଉଁ କଥା ଲେଖିଛନ୍ତି ସେ ଶୁଣିଲେ ନିଜକୁ ଚଢ଼ାନ୍ତୁ। ବେଦାନ୍ତରେ ସେ ବଣ ଜଙ୍ଗଲ ନଈ ଅଭୟାରଣ୍ୟ କାହିଁ ଦେଇଥିଲେ ସେ ବିବେକକୁ ପଚାରନ୍ତୁ। ତାଙ୍କ ବାପା ଟଲ୍ ଓଡ଼ିଆ, ଜଗନ୍ନାଥ ବଡ଼ ଠାକୁର, ସେ ବଡ଼ ବଡ଼ ନେତାଙ୍କ ପୁଅ, ବଡ଼ ଠାକୁରଙ୍କ ରାଜ୍ୟର ଲୋକ, ବଡ଼ ଠାକୁରଙ୍କ ଅମୃତମଣି ଜମି କାହିଁ ବିକିଲେ? ଏ କଥା ଆହୁରି ମୁଖର ହେଇକିରି ଚାରିଆଡ଼େ ବାହାରିବ, ଶାନ୍ତିପୂର୍ଣ୍ଣ ଅହିଂସାତ୍ମକ ଉପରେ ହେବ। ଆମେ ସାଣ୍ଡର୍ସ ହତ୍ୟାକାଣ୍ଡ କଥା କହୁନୁ, ବେଜେଲ କଥା କହୁନୁ। ଯେଉଁ ପୋଲିସ ବାଲା କେସ୍ ଦେଇଛନ୍ତି, ସେ ଘରେ ଶୋଇଲା ବେଳେ ଭାରତ ଲୋକ ପାଠ ପଢ଼ିଥିଲେ। ସାଣ୍ଡର୍ସ ହତ୍ୟାକାଣ୍ଡ, ବେଜେଲ ଆଗକୁ ମନେ ପକାନ୍ତୁ। ଅର୍ବାନ ନକ୍ସଲ ତିଆରି କରନ୍ତୁନି। ଆନ୍ଦୋଳନକାରୀଙ୍କୁ ମାନସିକ ବିଭ୍ରାନ୍ତ କରି ହିଂସାତ୍ମକ ଆନ୍ଦୋଳନକୁ ପୋଲିସ ଉସ୍କଉଛି, ଆମେ ଉସ୍କଉନୁ। ଆମ 12 ବର୍ଷ ଇତିହାସରେ କୌଣସି ଦିନ ଉତ୍ତେଜନା ଭାଷଣ ଦେଇନୁ, ହିଂସା କରୁନୁ। ଏକଥାକୁ ସଜାଗ ରହିକି ପୋଲିସ କାମ କରୁ ଏବଂ ସେ ଓଡ଼ିଶାରେ ଆଉ ହିଂସାତ୍ମକ ଆନ୍ଦୋଳନ ତିଆରି କରି ଅର୍ବାନ ନକ୍ସଲ ତିଆରି ନ କରନ୍ତୁ, ଏହା ଆମର ଆହ୍ୱାନ।
ପ୍ରତାପ ଜେନା ବିରୁଦ୍ଧରେ 302 ଲାଗୁଛି, ଏଠି ପ୍ରଦୀପ ପ୍ରଧାନଙ୍କୁ କାହିଁକି ଜେଲରେ ଭର୍ତ୍ତି କରିଦିଆଗଲା?
ଆକ୍ଚୁଆଲି ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ଏକ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏ ଷଡ଼ଯନ୍ତ୍ର କରାଯାଇଛି। ବାସ୍ତବରେ ମିଥ୍ୟା ମାମଲା ଭର୍ତ୍ତି ପୂରେଇକିରି କିଭଳି ଭାବରେ ଆକ୍ଟିଭିଷ୍ଟମାନଙ୍କୁ ହଇରାଣ କରିବା, ଯେଉଁମାନେ ଭିନ୍ନ ସ୍ୱର ସୃଷ୍ଟି କରୁଛନ୍ତି ତାଙ୍କୁ କିଭଳି ଭାବରେ ଦମନ କରିବା, ଏଇଟା ଗୋଟେ ହେଉଛି ସରକାରଙ୍କ ଗୋଟେ ବିଧିବିଧ ଷଡ଼ଯନ୍ତ୍ର। ସେହି ଷଡ଼ଯନ୍ତ୍ରର ମୁଁ ଶିକାର ହେଇଛି। ତେଣୁ ଆଜି 8 ଦିନ ରହିଲା ପରେ ଜେଲରେ ଆଜି ମାନ୍ୟବର ଅଦାଲତ ସେଇଟା ବିଚାର କରିଛନ୍ତି, ବୁଝିଛନ୍ତି, ତେଣୁ ବେଲ୍ ଦେଇଛନ୍ତି। ବର୍ତ୍ତମାନ ମୁଁ ମୁକ୍ତ ହେଇଛି।
ଏଇ କାରାଗାର ଗଲା ପରେ, ଫେରିଲା ପରେ ଆପଣ କେମିତି କ'ଣ?
ପୁଣି ଯେମିତି ଚାଲିଛି ବ୍ୟାପକ କାର୍ଯ୍ୟକ୍ରମ ଚାଲିବ, ମୋ ଦଳର କାର୍ଯ୍ୟକ୍ରମ ଚାଲିବ, ମୋ ଦଳ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିବ। ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ରାଜନୈତିକ ଲଢ଼େଇ ଯେଉଁ ଆମେ ଆରମ୍ଭ କରିଛୁ, ସେ ଆହୁରି ଦୃଢ଼ ହେବ, ଆହୁରି ସାଂଘାତିକ ଭାବରେ ଲଢ଼େଇ ଚାଲିବ।
ନବୀନ ବାବୁ ପ୍ରତି କଥାରେ କହନ୍ତି ନିୟମ ତା ବାଟରେ ଯିବ, ଆଇନ ତା ବାଟରେ ଯିବ।
ସେଗୁଡ଼ା ସବୁ କହିବା ପାଇଁକା କରାଯାଏ। ଆଉ ବାସ୍ତବରେ ଆଇନ କେବେ ତା ବାଟରେ ଯାଏନି, ଆଇନ କି ବାଟରେ ନିଆଯାଏ। ଏମାନେ ତାଙ୍କ ଇଚ୍ଛା ଅନୁଯାୟୀ ଆଇନ କି ନିଅନ୍ତି, ଇଚ୍ଛା ଅନୁଯାୟୀ ବି ବେଆଇନ ବି କାମ କରନ୍ତି।
ଓଡ଼ିଶାବାସୀଙ୍କୁ ଆପଣ କ'ଣ ନିବେଦନ କରିବେ?
ଓଡ଼ିଶାବାସୀ ବର୍ତ୍ତମାନ ଏକଜୁଟ ହେବାର ଅଛି। ଓଡ଼ିଶାର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଶାସନ ଚାଲିଛି ତାକୁ ହଟାଇବା ପାଇଁ ବର୍ତ୍ତମାନ ସମସ୍ତେ ଏକଜୁଟ ହେବାର ବହୁତ ଆବଶ୍ୟକତା ରହିଛି।